ପ୍ରକାଶ ଫିଲ୍ମସ୍ ଏବଂ ମୁନ୍ ଟିଭି ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ଆସୁଛି ୨ଟି ବିଗ ବଜେଟ ଓଡ଼ିଆ ଚଳଚ୍ଚିତ୍ର। ୨ଟି ଫିଲ୍ମ ହେଲା ଅଧିନାୟକ ଏବଂ ରଙ୍ଗ-ସୁର। ଓଲିଉଡରେ ପ୍ରଥମ ଥର ପାଇଁ କ୍ରିକେଟ ଖେଳ ନେଇ ଏହି ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ପିଢ଼ି ପାଇଁ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଏକ ସୁନ୍ଦର ସଫଳ ଭବିଷ୍ୟତ ଗଠନ ପାଇଁ ଅନୁପ୍ରାଣିତ କରିବ। ଦ୍ୱିତୀୟ ସିନେମାଟିର ନାଁ ହେଉଛି ରଙ୍ଗ-ସୁର। ଆମ ଓଡ଼ିଆ ପରମ୍ପରାର ଏକ ପ୍ରାଚୀନ ଲୋକକଳା ନୃତ୍ୟ ଥିଲା ବାଘ ନାଚ, ଯାହାର ସମାଜ ପ୍ରତି ଏକ ସୁପ୍ରଭାବ ରହିଥିଲା। ଏବେ ପ୍ରାୟ ଏହା ବିଲୁପ୍ତ। ସେହି ବିଲୁପ୍ତ ବାଘ ନାଚ ଉପରେ ଆଧାରିତ କାହାଣୀକୁ ମୁଖ୍ୟ ଚରିତ୍ରରେ ବାପା ଏବଂ ଝିଅକୁ ନେଇ ଚିତ୍ରଣ କରାଯାଇଛି। ସେମାନେ ବାଘ ନାଚ କଳାକୁ କେମିତି ପୁନରୁଦ୍ଧାର କରିପାରିବେ, ସେମିତି ଏହି କାହାଣୀକୁ ନେଇ ଚଳଚ୍ଚିତ୍ର ରଙ୍ଗ-ସୁର।
ଏଇ କ୍ୟାରେକ୍ଟରଟା କହିଦେଲେ, ଏଇ ବାଘଟା ଆପଣ ଦେଖିପାରୁଥିବେ, ଯେଉଁ ବାଘଟା ଡେଉଁଛି, ତ ଏଇ ବାଘଟା ଆପଣମାନେ ଦେଖିପାରୁଥିବେ, ସେଇ ବାଘଟା କିଏ କ'ଣ ଆପଣମାନେ ଫିଲ୍ମରେ ଦେଖିକି ଜାଣିପାରିବେ। କ୍ୟାରେକ୍ଟରଟା ଯଦି ମୁଁ କହିଦେବି ସବୁ ଜିନିଷ ରିଭିଲ୍ ହେଇଯିବ। ସୋ ଯେବେ ବି ଫିଲ୍ମ ଆସିବ ଆପଣମାନଙ୍କ ନିୟରେଷ୍ଟ ସିନେମା ହଲ୍ସରେ, ଆପଣମାନେ ନିଶ୍ଚୟ ଫିଲ୍ମଟି ଭଲ ପାଇବେ।
ଆମ ପ୍ରଡ୍ୟୁସର ସଚିନ ସାର୍, ଆମ ଡିରେକ୍ଟର ପ୍ରତାପ ସାର୍, ପ୍ରକାଶ ଫିଲ୍ମକୁ କି ମୋ ଉପରେ ବିଲିଭ୍ ରଖିଲେ, ସେଇ କ୍ୟାରେକ୍ଟରକୁ ମୁଁ ଜଷ୍ଟିଫାଇ କରିପାରିବି, ଦେଇପାରିବି, ତ ସେଇଟା ମୋ ଉପରେ ବିଲିଭ୍ ରଖିଲେ ଆଉ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଲେ, ତ ସେଥିପାଇଁ ମୁଁ ବହୁତ ବ୍ଲେସ୍ଡ ଅଛି। ଆଉ ସେମିତିରେ ଆମର ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଏତେ ସିନିୟର, ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାଙ୍କଠୁ ବହୁତ କିଛି ଜିନିଷ ମୋତେ ଶିଖିବାକୁ ମିଳିବ। It's a very different concept.
ଓଡ଼ିଶାର ମୌଳିକ କାହାଣୀକୁ ନେଇ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ଯଦି ସିନେମା ତିଆରି କରାଯାଏ, ତାହା ନିଶ୍ଚିତ ସଫଳ ହେବ। କାରଣ ସେ ଏବଂ ମୁଁ ଯେଉଁ ଗୋଟେ ସିନେମା ତିଆରି କରିଥିଲି, ଆପଣ ଆଗରୁ ମନେ ପଡ଼ିଥିବ, ଝିଅଟା ବିଡ଼ିଗଲା, ବକ୍ସ ଅଫିସରେ ହିଟ୍ କରିଥିଲା। ଏବଂ ମୁନ୍ ଟିଭି ମୁଭି ସବୁବେଳେ କୌଣସି ନା ହିରୋ ହିରୋଇନକୁ ଲଞ୍ଚ କରେ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ଫିଲ୍ମରେ। ଏଠି ମଧ୍ୟ ଜଣେ ହିରୋଇନକୁ ଲଞ୍ଚ କରାହେଇଛି, ଶୁଭଶ୍ରୀ, ଯିଏକି 2018ରେ ରଜ କୁଇନ୍ ହେଇଥିଲେ ଏବଂ ସେ ଅପରାଜିତା ସିରିଏଲରେ ପ୍ରଟାଗନିଷ୍ଟ ଥିଲେ, ଆଉ ଏ ସିନେମାରେ ସେ ମଧ୍ୟ ହିରୋଇନ୍ ରୋଲ୍ କରୁଛନ୍ତି।